ଆସିବା ପରବର୍ତ୍ତୀ ଖବରକୁ। ଜଣେ ସ୍ୱାଭିମାନ ଓ ଶୃଙ୍ଖଳିତ କର୍ମୀ ଭାବେ ବିଜେପି ନେତା ଲକ୍ଷ୍ମୀଧର ବେହେରା ସବୁଦିନ ପାଇଁ ମନେ ରହିବେ: କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହିନ୍ଦୋଳ ମାଟି ତଥା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଜଣେ ସ୍ୱାଭିମାନୀ, ଶୃଙ୍ଖଳିତ, ପରୋପକାରୀ ସକ୍ରିୟ କର୍ମୀ ଭାବେ ଯୁବ ବିଜେପି ନେତା ସ୍ୱର୍ଗୀୟ ଲକ୍ଷ୍ମୀଧର ବେହେରା ସବୁଦିନ ପାଇଁ ମନେ ରହିବେ ବୋଲି ଆଜି ସ୍ମୃତିଚରଣ ସଭାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାବ ବିହ୍ୱଳ ସହ କହିଥିଲେ। ବିଭିନ୍ନ ସମୟରେ ଅନୁଷ୍ଠିତ ନିର୍ବାଚନ ଦଳୀୟ ସଂଗଠନରେ ସ୍ୱାସ୍ଥ୍ୟଗତ ସମସ୍ୟା ଥାଇ ବି ଜଣେ ନିଷ୍ଠାପର କର୍ମୀ ଭାବେ ନିଜକୁ ନେତା ନ ଭାବି ଲକ୍ଷ୍ମୀଧର ଉପସ୍ଥିତ ରହି ଦଳୀୟ ବରିଷ୍ଠ ନେତାମାନଙ୍କ ସହ ବିଚାର କରି ଏଠାରେ ସଂଗଠନକୁ ଆରମ୍ଭରୁ ଏପର୍ଯ୍ୟନ୍ତ ବଞ୍ଚାଇ ରଖିବାରେ ବଳିଷ୍ଠ ଭୂମିକା ଗ୍ରହଣ କରିଥିଲେ। ଆଜି ସେ ନାହାନ୍ତି ସତ, ତାଙ୍କ ଜୀବନ ଶୈଳୀକୁ ପାଥେୟ କରି ଦଳୀୟ କର୍ମୀ ସହ କାର୍ଯ୍ୟକର୍ତ୍ତାମାନେ ଦଳ ପାଇଁ ଏକତା ବଦ୍ଧ ହୋଇ କାର୍ଯ୍ୟ କରିବେ ବୋଲି ସେ ଆହ୍ୱାନ ଜଣାଇଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ନେତାଙ୍କ ନୂଆପାଣି ସାହିସ୍ଥିତ ବାସଭବନରେ ପହଞ୍ଚି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବୃଦ୍ଧା ମା ଓ ବଡ଼ ଭାଇ ତଥା ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇବା ପରେ ଆୟୋଜିତ ସ୍ମୃତି ଚରଣ ସହ ତାଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପୂର୍ବ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଆଇନଜୀବୀ ଅରୁଣ କୁମାର ଦାସଙ୍କ ସଂଯୋଜନା ଆୟୋଜିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଦଳୀୟ ସଭାପତି ସମୀର ମହାନ୍ତି, ପ୍ରାକ୍ତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ଢେଙ୍କାନାଳ ସଦର ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ସଭାପତି ବିଭୂତି ଭୂଷଣ ପ୍ରଧାନ, ଜିଲ୍ଲା ବିଜେପି ସଭାପତି ନରେଶ ମହାପାତ୍ର, ବରିଷ୍ଠ ସମାଜସେବୀ ହେମନ୍ତ କୁମାର ପାଣିଗ୍ରାହୀ, ଯୁବନେତା ଅଶୋକ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଧର୍ମାନନ୍ଦ ସେନାପତି ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବେହେରାଙ୍କ ବିଗତ ଦିନର ସ୍ମୃତିଚାରଣ କରିବା ସହ ବିଜେପିକୁ ସୁଦୃଢ଼ ଓ ସମୃଦ୍ଧ କରିବାକୁ ନା କେବଳ ହିନ୍ଦୋଳ ବରଂ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପ୍ରତି ବର୍ଦ୍ଧିତ ହେବାକୁ ଆହ୍ୱାନ ଦେଇଥିଲେ। ହିନ୍ଦୋଳ ଓ ଉଡ଼ାପଡ଼ା ବ୍ଲକର ବହୁ ବିଜେପି କର୍ମୀ କାର୍ଯ୍ୟକର୍ତ୍ତା ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜେବିଏନ୍ ଟିଭି।